ସମସ୍ତଙ୍କୁ ସୁପ୍ରଭାତ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୁଁ ପ୍ରେମ ନମସ୍କାର ଜଣାଉଛି। ଲାଇଫ୍ ପାଥ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଅଛି। ମୋ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ, ଆପଣମାନଙ୍କୁ ଧନ୍ୟବାଦ ଦିଏ, କାରଣ ପୁନର୍ବାର ଆଜି ଗୋଟିଏ ମୁଁ ସୁଯୋଗ ପାଇଛି ଆପଣମାନଙ୍କ ସମ୍ମୁଖରେ ମର୍ଣ୍ଣିଂ ଡିଭୋସନର ବାକ୍ୟ ରଖିବା ନିମନ୍ତେ। ଆସନ୍ତୁ ଆମେ ଗୋଟେ ବାକ୍ୟ ଦେଖିବା। ରୋମୀୟ ପୁସ୍ତକ ତାର 6 ଅଧ୍ୟାୟ 23 ପଦ। ରୋମୀୟ ପୁସ୍ତକ 6 ଅଧ୍ୟାୟର 23 ପଦ ଆମେ ପାଠ କରିଯିବା। କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏ ବାକ୍ୟରେ ଆମେ ଗୋଟିଏ ବିଷୟ ଧ୍ୟାନ କରିବା, କାରଣ ପାପର ବେତନ ମୃତ୍ୟୁ। ପାପର ବେତନ ମୃତ୍ୟୁ। ବେତନ କହିଲେ କ'ଣ? ବେତନର ଅର୍ଥ କ'ଣ? ବେତନର ମିନିଂ କ'ଣ ଅଟେ? ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ପାପର ବେତନ ମୃତ୍ୟୁ। ତେବେ ବେତନ କହିଲେ କ'ଣ? ବେତନ କହିଲେ ଆମେ ସରଳ ଭାବରେ ବୁଝିପାରିବା ଯେ ଦରମା। ବେତନ କହିଲେ ଦରମା, ବେତନ କହିଲେ ସାଲାରୀ। ଆମେ ଯାହା କାମ କରିବା, ତାହାର ସାଲାରୀ ଆମେମାନେ ପାଇବା। ଯେକୌଣସି ବ୍ୟକ୍ତି କୁଲି ମଜୁରୀ କାମ କରୁଛନ୍ତି, ସେମାନେ କାମ କଲା ପରେ ସେମାନଙ୍କୁ ଦରମା ମିଳିଥାଏ, ପଇସା ମିଳିଥାଏ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଦରମା ମିଳିଥାଏ। ଯେଉଁମାନେ ବିଜନେସ୍ କରନ୍ତି, ବିଜନେସ୍ର କାର୍ଯ୍ୟ ଦ୍ୱାରା ସେମାନେ ଦରମା ବା ପଇସା ପାଇଥାନ୍ତି, ସାଲାରୀ। ଠିକ୍ ସେହିପରି ଯେଉଁମାନେ ପାପ କରନ୍ତି, ପାପର ଦରମା ସେମାନେ ମୃତ୍ୟୁ ପାଆନ୍ତି। ତେବେ ପାପର ଦରମା ହେଉଛି ମୃତ୍ୟୁ। ଆପଣମାନେ ପାପ କରିକି ପାପର ଦରମା ମୃତ୍ୟୁ ପାଇବା ପାଇଁ ଚାହାନ୍ତି କି? କାରଣ ଏହି ବାକ୍ୟରେ ଲେଖାଯାଇଛି, ପାପର ବେତନ ମୃତ୍ୟୁ। ପାପ ଗୋଟେ ବ୍ୟକ୍ତିଙ୍କୁ ବା ମନୁଷ୍ୟ ସମାଜମାନଙ୍କୁ ବିନଷ୍ଟ କରୁଥିବା କାର୍ଯ୍ୟ ଅଟେ। ପାପ କ'ଣ ଅଟେ? ଯେ କି ଅନାଜ୍ଞାକାରୀ ଆଦମ ଆଉ ହବା, ସେମାନେ ପାପ କରିଥିଲେ। ପାପ ଗୋଟେ ଏହିପରି ଜଣେ ବ୍ୟକ୍ତିଙ୍କର ଜୀବନକୁ ବର୍ବାଦ କରିଦିଏ, ଧ୍ୱଂସ କରିଦିଏ, ନଷ୍ଟ କରିଦିଏ। Sin is a cruel master. It will destroy our life. ସେଥିପାଇଁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ପାପ ଗୋଟେ ଭୟାନକର ମାଷ୍ଟର ଅଟେ, ମାଲିକ ଅଟେ, ଯାହାକି ଆମମାନଙ୍କର ଜୀବନକୁ ବିନଷ୍ଟ କରିଦେଇପାରେ, ନଷ୍ଟ କରିଦେଇପାରେ। ସେଥିପାଇଁ ଯେ ମଧ୍ୟ ପାପ କରିବ, ତାର ଦରମା ମୃତ୍ୟୁ ଥିବ। ପୁରାତନ ନିୟମରେ ଯଦି ଆମେମାନେ ପାଠ କରିବା, ଯିହୋଶୂୟ ପୁସ୍ତକ 7 ଅଧ୍ୟାୟରେ ଆଖନ ବୋଲି ଜଣେ ବ୍ୟକ୍ତି ଥିଲେ। ଆଉ ସେ ଦ୍ରବ୍ୟ ଚୋରି କରିଥିଲେ, ପୋଷାକ ଚୋରି କରିଥିଲେ, ସୁନା ଏବଂ ରୂପା ଚୋରି କରିଥିଲେ। ତାଙ୍କ ତମ୍ବୁ ନିକଟରେ ନେଇ ସେ ଗାତ ଖୋଳି ପୋତିଥିଲେ। ସମୟ ଆସିଲା, ଇସ୍ରାଏଲ ଲୋକମାନେ ଗୋଟେ ଛୋଟ ଦେଶକୁ ଯାଇ ଯୁଦ୍ଧ କଲେ। ପାପ କରିଥିବା ହେତୁରୁ ଯୁଦ୍ଧରେ ପରାସ୍ତ ହେଲେ। ଯିହୋଶୂୟ ପରମେଶ୍ୱରଙ୍କ ନିକଟରେ କ୍ରନ୍ଦନ କରି ପ୍ରାର୍ଥନା କରି ମାଗୁଛନ୍ତି ଯେ କାହିଁକି ହେ ପରମେଶ୍ୱର, ଆମମାନେ ଯୁଦ୍ଧରେ ପରାଜୟ ହେଲୁ? ପରମେଶ୍ୱର କହିଲେ, ଇସ୍ରାଏଲ ପାପ କରିଅଛି। କାହିଁକି ପାପ କରିଅଛି? କିଏ ପାପ କରିଛି? କାହା ଦ୍ୱାରା ପାପ ହେଲା ଯେ ଇସ୍ରାଏଲ ଲୋକମାନେ ଯୁଦ୍ଧରେ ପରାସ୍ତ ହେଲେ? ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆଖନ ସେ ଧରା ପଡ଼ିଲେ। ସେ ନିଜେ ସ୍ୱୀକାର କଲେ, ମୁଁ ପାପ କରିଛି, ଅମୁକ ଅମୁକ ଜିନିଷ ଗୁଡ଼ାକ ମୁଁ ଚୋରି କରି ନେଇ ଲୋଭରେ ମୁଁ ମୋ ତମ୍ବୁ ନିକଟରେ ନେଇ ପୋତିଛି। ଲୋକମାନେ ଆଣିଲେ ତାହା, ତାଙ୍କ ପରିବାର ଥିଲେ, ଇସ୍ରାଏଲ ଲୋକ ଜମା ହେଲେ, ସମସ୍ତଙ୍କ ସମ୍ମୁଖ ମଧ୍ୟରେ ତାଙ୍କର ବିଚାର କରାଗଲା। ଆଉ ପୁରାତନ ନିୟମରେ ଆଉ ଯେଉଁମାନେ ପାପ କରନ୍ତି, ଧରା ପଡ଼ନ୍ତି, ସେମାନଙ୍କୁ ପଥରରେ ମାରି ସେମାନେ ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ସେମାନଙ୍କୁ ପଥରରେ ମାରି ଦିଆଯାଉଥିଲା। ଠିକ୍ ସେହିପରି ଆଖନକୁ ମଧ୍ୟ ପଥରରେ ମାରି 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 ତାର ପ୍ରାଣ ନିଆଗଲା। ଜୀବନରେ ତାଙ୍କୁ ଦଣ୍ଡ ଦିଆଗଲା। ସେ ମୃତ୍ୟୁ ହେଲେ। ବହୁତ ବଡ଼ ପଥର ନେଇ ତାଙ୍କ ଉପରେ ଛେଚି ଦେଲେ, ଗୋଟେ ଠିପି ଆକାରରେ ଢାଙ୍କିକି ତାଙ୍କୁ ରଖିଦେଲେ ଆଉ କବର ସମାଧି କରିଦେଲେ। କାରଣ ସେ ପାପର ଦରମା ମୃତ୍ୟୁ ସେ ପାଇଲା। ପାପର ବେତନ ମୃତ୍ୟୁ ପାଇଲା। ପ୍ରିୟର ଲୋକମାନେ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା, ପିତା ପରମେଶ୍ୱରଙ୍କର ଅନୁଗ୍ରହ ମାଧ୍ୟମରେ, ପିତା ପରମେଶ୍ୱରଙ୍କର ଅନୁଗ୍ରହ ପାଇଁ ବୋଲି ଆମେ ସମସ୍ତେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଅନନ୍ତ ଜୀବନ ପ୍ରାପ୍ତ ହେଉଛୁ। ଦିନେ ଠିକ୍ ସେହିପରି ଗୋଟିଏ ସ୍ତ୍ରୀ, ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟରେ ଲେଖାଯାଇଛି, ଗୋଟେ ବ୍ୟଭିଚାରିଣୀ ସ୍ତ୍ରୀ ସେ ବ୍ୟଭିଚାର କର୍ମରେ ଧରା ପଡ଼ିଲା। ଆଉ ଲୋକମାନେ, ଶାସ୍ତ୍ରୀମାନେ, ଫାରୁସୀମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆଣିଲେ। ଆମମାନଙ୍କର ପୂର୍ବପୁରୁଷ ମୋଶା କହିଛନ୍ତି, ଆଉ ତାଙ୍କର କହିଥିବା ଆଜ୍ଞାରେ ଏହିପରି ଲେଖାଯାଇଛି, ଯେଉଁମାନେ ବ୍ୟଭିଚାର କରନ୍ତି, ସେମାନେ ଯଦି ଧରା ପଡ଼ିବେ, ସେମାନଙ୍କୁ ପଥରରେ ମାରି ସେମାନଙ୍କୁ ମୃତ୍ୟୁଦଣ୍ଡ ଦେବା ନିମନ୍ତେ। ହେ ଗୁରୁ, ଆପଣ କ'ଣ କହୁଛନ୍ତି? ଏହା ସେମାନେ ଯୀଶୁଙ୍କୁ ପଚାରିଥିଲେ। ଯୀଶୁ ଭୂମିରେ ସେ ଲେଖିଥିଲେ ଆଉ ତଳକୁ ମୁହଁ କରି ସେ ଲେଖୁଥିଲେ ଭୂମିରେ। ପୁଣି ସେ ସେମାନଙ୍କୁ ଜବାବ ଦେଇଥିଲେ, ତୁମମାନଙ୍କ ମଧ୍ୟରେ ଯେ ନିଷ୍ପାପ, ଯେ କିଏ ପାପ କରିନାହିଁ, ଯେ ସିଦ୍ଧ, ଯେ ପବିତ୍ର, ସେ ପ୍ରଥମରେ ପଥର ଫୋପାଡ଼ୁ। ପ୍ରତ୍ୟେକ ମନୁଷ୍ୟ ପାପ କରିଛି, ସେଥିପାଇଁ ପାପ ହେତୁ ସମସ୍ତ ଲୋକମାନେ ସେହି ସ୍ଥାନରୁ ଫେରି ପଳାଇଲେ। ଶେଷରେ ସେ ଗୋଟିଏ ସ୍ତ୍ରୀ ହିଁ ରହିଲା। ଯୀଶୁ କହିଲେ, ସେମାନେ ଅଛନ୍ତି କି? କିଏ ଅଛନ୍ତି କି ନାହିଁ? ସେଇ ସ୍ତ୍ରୀ ଲୋକ ଯେତେବେଳେ ଉଠିକି ଆଉ ଦେଖୁଛି ଯେ କେହି ମଧ୍ୟ ନାହାନ୍ତି, ସେତେବେଳେ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଯାଅ, ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ। ଆଜିଠାରୁ ଆଉ ପାପ କରୁନାହିଁ, ଯାଅ, ଶାନ୍ତିରେ ଚାଲିଯାଅ। ତେବେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ସେହି ସ୍ତ୍ରୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଆସିବା ଦ୍ୱାରା ମୃତ୍ୟୁଦଣ୍ଡ ଠାରୁ ସେ ବଞ୍ଚିଗଲା। ଆଉ ଏଇ ବାକ୍ୟରେ ଆମେ ଦେଖୁଛୁ, ପଢ଼ୁଛୁ, ଶିଖୁଛୁ, ଜାଣୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନନ୍ତ ଜୀବନ ଦିଅନ୍ତି। ପାପର ବେତନ ମୃତ୍ୟୁ, ଆଉ ସେଇ ମୃତ୍ୟୁ ଭୋଗ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାଇଲେ। ଆପଣମାନଙ୍କୁ ଆଉ ମୋତେ ଅନନ୍ତ ଜୀବନ ଦେବା ନିମନ୍ତେ, ପାପ ଠାରୁ ବଞ୍ଚାଇବା ନିମନ୍ତେ, ମୃତ୍ୟୁଦଣ୍ଡ ଠାରୁ ବଞ୍ଚାଇବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପେ ସେ କାଲବରୀ କ୍ରୁଶରେ ହତ ହେଲେ। ସେଥିପାଇଁ ରୋମୀୟ ପୁସ୍ତକ 10 ଅଧ୍ୟାୟର 9-10ରେ ଲେଖାଯାଇଛି, ଯେଉଁମାନେ ନିଜ ମୁଖରେ ସ୍ୱୀକାର କରନ୍ତି ଆଉ ହୃଦୟରେ ବିଶ୍ୱାସ କରନ୍ତି ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତି, ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁକୁ ଜୟ କରି ଉଠିଅଛନ୍ତି ଆଉ ସେମାନଙ୍କ ନିମନ୍ତେ ପରିତ୍ରାଣ ଅଛି। ତ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ଆପଣମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତୁ। ପାପର ବେତନ ମୃତ୍ୟୁ ବଦଳରେ ଅନନ୍ତ ଜୀବନ ପ୍ରାପ୍ତ ହୁଅନ୍ତୁ। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ପ୍ରାଇଜ୍ ଲର୍ଡ।